ତ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନା ପାଇଁ ଗୋଟେ ମିଟିଂ ହେଲାଣି। ତ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ ପ୍ରିନ୍ସିପାଲ କୃଷି ବିଭାଗ ତରଫରୁ ଯେଉଁ ଆସିଛି ଟ୍ୱିଟର ଆକାଉଣ୍ଟ ଦେଖନ୍ତୁ, 17 ଘଣ୍ଟା ପୂର୍ବରୁ ବର୍ତ୍ତମାନ ଅପଡେଟ୍ ଆସିଥିଲା। ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅରବିନ୍ଦ ପାଢ଼ୀ ଅଛନ୍ତି, ତ carried a high level meeting today to review the CM Kisan and PM Kisan schemes. Ke the discussion focused in integrating the farmer registry with the CM Kisan portal to ensure the seamless delivery to benefit to our farmers. ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନାକୁ ନେଇକି, ପିଏମ୍ କିଷାନ ଯୋଜନାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସିଛି, ବର୍ତ୍ତମାନ ଦେଖନ୍ତୁ କୃଷି ବିଭାଗରେ ଏ ମିଟିଂଟି କ'ଣ ପାଇଁ ବସିଥିଲା, ତାର ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ବତେଇଦେବି। ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବାକୁ ପାଇବେ। ପୁରା ଡିଟେଲ୍ସ ଭାବରେ ମୁଁ ବୁଝେଇ ଦେଉଛି, କାରଣ ଆପଣମାନେ ଜାଣିବା ନିହାତି ଦରକାର ଏ ମିଟିଂଟି କ'ଣ ପାଇଁ ବସିଲା। ତ ମୁଁ ଆପଣମାନଙ୍କୁ ଓଡ଼ିଆରେ କନଭର୍ଟ କରିଦେଇଛି, ତ ଆପଣମାନେ ଯାଇକି ଓଡ଼ିଆରେ ମଧ୍ୟ କନଭର୍ଟ କରିପାରିବେ। ଯେଉଁମାନେ ଟ୍ୱିଟର ଆକାଉଣ୍ଟ ଅଛନ୍ତି, ଦେଖିପାରୁଥିବେ। ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀ ଆଜି ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାର ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କଲେ। ମୁଖ୍ୟ ଆଲୋଚନାର କେନ୍ଦ୍ରବିନ୍ଦୁ ଥିଲା ଯେ ଫାର୍ମର ରେଜିଷ୍ଟ୍ରିକୁ ସିଏମ୍ କିଷାନ ପୋର୍ଟାଲ ସହ ଏକତ୍ର କରିବା, ଯାହା ମାଧ୍ୟମରେ କୃଷକମାନଙ୍କୁ ସହଜ ଓ ସୁନିଶ୍ଚିତ ଭାବରେ ଲାଭ ଦେବାକୁ ସୁନିଶ୍ଚିତ କରାଯିବ। ତ ମନେ ରଖନ୍ତୁ, ଯେଉଁ ସିଏମ୍ କିଷାନ ଯେଉଁ ଆପଣମାନେ ପାଉଛନ୍ତି, କିନ୍ତୁ ପିଏମ୍ କିଷାନ ଯେତେବେଳେ ପାଉଥିଲେ, ତ ପିଏମ୍ କିଷାନ ପାଇଁ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରି କରିବାର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯେଉଁମାନେ ପାଉଛନ୍ତି, ସେମାନେ ଫାର୍ମର ରେଜିଷ୍ଟ୍ରିକୁ ବାଧ୍ୟତାମୂଳକ କରିବାକୁ ପଡ଼ିବ। ତ ଏଇ ମିଟିଂରେ ଆଲୋଚନା ହେଇଛି ବର୍ତ୍ତମାନ ସମୟରେ। କିନ୍ତୁ ଯେ ଆପଣମାନଙ୍କୁ ନୋଟିସ୍ ଆସିଯିବ ଖୁବ୍ ଶୀଘ୍ର। ତ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଯେଉଁମାନେ ପାଉଛନ୍ତି ଲାଭ, ସେମାନଙ୍କୁ ଯଦି ଜମି ନଥିବ, ଯଦି ଫାର୍ମର ରେଜିଷ୍ଟ୍ରି ନ କରିବେ, ସେମାନେ ଆଉ ଆପ୍ଲାଏ ବା ଆପଣମାନେ ଫର୍ଦର ପାଇବେନି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ତ ଯେହେତୁ ବର୍ତ୍ତମାନ ସମୟରେ ଫାର୍ମର ରେଜିଷ୍ଟ୍ରି ଆମର ଆଗରୁ କ'ଣ ଥିଲା ନା କୃଷକ ଓଡ଼ିଶା ଅପଡେଟ୍ କରିବା ପାଇଁ ଥିଲା। କୃଷକ ଓଡ଼ିଶା ଯେଉଁମାନେ ଅପଡେଟ୍ କରୁଥିଲେ, ସେମାନେ ସିଏମ୍ କିଷାନ ଯୋଜନା ପାଉଥିଲେ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରିନଥିଲେ, ସେମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଯେଉଁଟା ଅପଡେଟ୍ ମୁଁ ଆପଣମାନଙ୍କୁ ଦେଉଛି, ଲାଟେଷ୍ଟ ଅପଡେଟ୍, ଯେଉଁଟାକି ଫାର୍ମର ରେଜିଷ୍ଟ୍ରି ଯେଉଁଟାକି ସିଏମ୍ କିଷାନ ପୋର୍ଟାଲ ସହ ଏକତ୍ର କରିବା। ଏକତ୍ର କରିବା ଅର୍ଥ ହେଉଛି ଆପଣମାନେ ଫାର୍ମର ରେଜିଷ୍ଟ୍ରି ସହିତ ସିଏମ୍ କିଷାନ ଯୋଜନାକୁ ଆଡ୍ କରାଯିବ। କାରଣ ଫାର୍ମର ଯଦି ରେଜିଷ୍ଟ୍ରି ଆପଣମାନେ ନ କରିବେ, ଫାର୍ମର ରେଜିଷ୍ଟ୍ରି ଯେଉଁଟା ଏଗ୍ରିଷ୍ଟକର ଅଛି, ତ ସେଇ ଜିନିଷ ଯଦି ନ କରୁଛନ୍ତି, ତେବେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଲାଭ ମିଳିବନି। ତ ଯେଉଁମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲା ପରେ ଫର୍ଦର କ'ଣ ଅପଡେଟ୍ ଆସିବ, ତାହା ଆମେ କହିପାରିବାନି। କିନ୍ତୁ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସିଏମ୍ କିଷାନ ଯୋଜନାରେ, ଯାଇକି ଆପ୍ଲାଏ କରିଦିଅନ୍ତୁ। କାରଣ ଯଦି ଆପ୍ଲାଏ ନ କରୁଛନ୍ତି ଏବେ, ତେବେ ଆପଣମାନଙ୍କୁ ଆଉ ନେକ୍ସଟ ଯଦି ଫାର୍ମର ଆଇଡି ନ କରିପାରିବେ, ତେବେ ଆପଣମାନେ ଆପ୍ଲାଏ କରିପାରିବେନି। ତ ମୁଁ ମନେ ରଖନ୍ତୁ, ଏହା ଥିଲା ମୁଁ ଆଜି ଅପଡେଟ୍ ଆପଣମାନଙ୍କୁ ବତେଇଦେଲି। ତ ଯେହେତୁ ଅପଡେଟ୍ ଆସିଥିଲା, ୟା ପରେ କ'ଣ ଆଗକୁ ଅପଡେଟ୍ ଆସୁଛି ଯେ ଓଡ଼ିଶାରେ ସିଏମ୍ କିଷାନ ଯୋଜନା, ଦେଖନ୍ତୁ, କେନ୍ଦ୍ରରେ ଯାହା ଯେଉଁ ବା ଅପଡେଟ୍ ଗୁଡ଼ିକ ଆସୁଛି, ଯେଉଁ ଚାଷୀମାନଙ୍କ ପାଇଁ ନିୟମ ଅଛି, ସେଇ ନିୟମରେ ଆଜି ବା ସିଏମ୍ କିଷାନ ପୋର୍ଟାଲ ମଧ୍ୟ ଛନ୍ଦି ହେଇଯିବ। କାରଣ ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ନିଜ ନାଁରେ ଜମି ନାହିଁ। ସରକାର ନିୟମ କରୁଛନ୍ତି, ଯଦି ନିଜ ନାଁରେ ଜମି ନାହିଁ, ତ ସେମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଆସୁ, ସେମାନେ କେମିତି କରିପାରିବେ। ତ ଅନଲାଇନରେ ମଧ୍ୟ ଆପଣମାନେ ଦେଖନ୍ତୁ, ଆଧାର କାର୍ଡ଼ ଦ୍ୱାରା ମଧ୍ୟ ହେଇପାରିବ। କାରଣ ଜେଜେବାପା ବାପାଙ୍କ ନାଁରେ ଯଦି ଜମି ରହୁଛି, ତେବେ ପୁଅର ମଧ୍ୟ ଅଧିକାର ଅଛି। ତ ସେଥିରେ ଅନେକ କିଛି ସମୟ ଲାଗୁଛି, ହେଇପାରୁନି ଚାଷୀ ଭାଇମାନଙ୍କର। ତେବେ ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ଜଣାଇବା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଦେଖିଛନ୍ତି, ନିହାତି ଭାବରେ ବୁଝିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। କାରଣ ସିଏମ୍ କିଷାନ ଯୋଜନା ଯଦି ଆପ୍ଲାଏ ନ କରୁଛନ୍ତି, ତେବେ ଫାର୍ମର ରେଜିଷ୍ଟ୍ରି ନ କରିଥିଲେ ଆଉ ଆଗକୁ ଆପ୍ଲାଏ କରିପାରିବେନି।